ବଡ଼ପାଳ ଯୁବକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟରେ ବଡ଼ପାଳ ଯୁବକ ସଂଘ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ତପନ କୁମାର ରାଉତ, ଉପସଭାପତି ହରିଶ ମହାଳିକ, ସମ୍ପାଦକ ପ୍ରତାପ କୁମାର ମହାଳିକ ଶିବିର ପରିଚାଳନା କରିଥିଲେ। ତପନ କୁମାର ରାଉତ, ହରିଶ ମହାଳିକ, ବବିତା ମହାଳିକ, ବସନ୍ତ ରାଉତ, ଜୟନ୍ତ ସାହୁ, କାବ୍ୟପ୍ରିୟ ରାଉତ, ଉମାକାନ୍ତ ପଡ଼ିଆରୀ, ଚନ୍ଦନ ରାଉତ, ରଜନୀ ରାଉତ, ପୁଷ୍ପଲତା ରାଉତ, ଦିଲୀପ କୁମାର ପାଣିଗ୍ରାହୀ, ଶରତ ସାହୁ, ଜୟନ୍ତୀ ପଡ଼ିଆରୀ, ଲକ୍ଷ୍ମୀଧର ବିନ୍ଧାଣୀ, ଗୌତମ ବିନ୍ଧାଣୀ, କୃତିକ ବିନ୍ଧାଣୀ, ହରିଶ ବିନ୍ଧାଣୀ, ଜୟନ୍ତ ପଡ଼ିଆରୀ, ସୁଶାନ୍ତ ଆଚାର୍ଯ୍ୟ, ଶ୍ରୀନାଥ ରଣା, ରାକେଶ ଆଚାର୍ଯ୍ୟ, ଉମାକାନ୍ତ ସାହୁ, ଆଲୋକ ମହାଳିକ, ମନୋରଞ୍ଜନ ମହାନ୍ନା, ମାୟା ସାହୁ, ପ୍ରକାଶ ଜେନା, ବୁଲା ମହାଳିକ, ଅଜୟ କୁମାର ସାହୁ, ଗୋପାଳ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱର ରକ୍ତଭଣ୍ଡାରର ଅଧିକାରୀ ବସନ୍ତ କୁମାର ଉପାଧ୍ୟାୟ ଏବଂ ତାଙ୍କର କର୍ମଚାରୀମାନେ ରକ୍ତ ସଂଗୃହୀତ କରିଥିଲେ।
ମୁଁ ତପନ କୁମାର, ବଡ଼ପାଳ ଯୁବକ ସଂଘର ସଭାପତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ପାଳ ହରିହାଟ ଉପଲକ୍ଷେ ବଡ଼ପାଳ ଯୁବକ ସଂଘ ତରଫରୁ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋର ସମସ୍ତ ମେମ୍ବର୍ସ ମାନେ, ମୋର ଉପସଭାପତି ଏବଂ ମୋର ସମ୍ପାଦକ ମୋତେ ସହଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଗତ କିଛି ଦିନ ତଳେ ଆମେ ନ୍ୟୁଜ୍ରେ ଦେଖିଥିଲୁ ରକ୍ତ ଅଭାବରୁ ଓଡ଼ିଶାର କିଛି ସ୍ଥାନରେ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ସେଥିପାଇଁ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 20ରୁ ଅଧିକ ବ୍ଲଡ଼ ଦେଇସାରିଲେଣି, ଆହୁରି ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଅଧିକରୁ ଅଧିକ ହେବ ସେଥିପ୍ରତି ନିଶ୍ଚିତ ଭାବରେ ଆମ ଚେଷ୍ଟା ରହିବ। ଏ ଗଣମାଧ୍ୟମରେ, ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁମାନେ ଏ ନ୍ୟୁଜ୍କୁ ଫେସବୁକ୍ର, ହ୍ୱାଟ୍ସଆପ୍ର, ଟ୍ୱିଟର ଯେଉଁଟା ବି ଦେଖୁଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ବି ବ୍ଲଡ଼ ଦିଅନ୍ତୁ ଏବଂ ମୃତ୍ୟୁ ମୁଖରେ ପଡ଼ୁଥିବା ଲୋକମାନଙ୍କୁ ବି ବଞ୍ଚାନ୍ତୁ। ଏବଂ ଆପଣମାନଙ୍କର ମାତ୍ର ଟିକିଏ କଷ୍ଟ, ଆପଣମାନଙ୍କର ମାତ୍ର ଟିକିଏ କଷ୍ଟ ହୁଏତ କାହା ଜୀବନ ବଞ୍ଚିପାରେ। ତେଣୁ ଆପଣମାନେ ରକ୍ତ ଦିଅନ୍ତୁ। ଧନ୍ୟବାଦ।
ହରିଶ୍ଚନ୍ଦ୍ର ମହାଳିକ, ବଡ଼ପାଳ ପ୍ରାଇମେରୀ ସ୍କୁଲର ଚେୟାରମ୍ୟାନ୍ ଅଛି। ବଡ଼ପାଳ ହରିହାଟ ଯୁବକ ସଂଘରେ ଉପସଭାପତି ଅଛି ମଧ୍ୟ। ମୁଁ, ମୋର ସାନ ଭାଇ ତପନ କୁମାର ଏବଂ ସମ୍ପାଦକ ପ୍ରଦୀପ କୁମାର और ମୋର ଭାଇମାନେ ସମସ୍ତେ ସହଯୋଗରେ ଆମେ ଗୋଟେ ଚିନ୍ତା କଲୁ, ଓଡ଼ିଶାରେ ବହୁ ଲୋକ ବୁଢ଼ା ବୃଦ୍ଧ ଏବଂ ପିଲା ଏବଂ ଆବାଳ ବୃଦ୍ଧବନିତା ଏବଂ ଆମର ଯେଉଁ ଗର୍ଭବତୀ ମହିଳା ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ସୁଚିନ୍ତାଧାରା ଆମେ ବସିକି ନିଷ୍ପତ୍ତି ନେଲୁ, ପ୍ରତିବର୍ଷ ଭଳି ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଏଠି କରିବୁ। କମ୍ ସେ କମ୍ ଆମ ଚିନ୍ତାଧାରା ଭିତରେ ଆମେ କାହାର ଜୀବନ ବଞ୍ଚାଇ ପାରିବୁ। ଆମେ ତ ଆଉ ଆମ ପାଖରେ ଏମିତି ତ ଆମେ ଗରିବ ଘର ପିଲା, ଆମ ପାଖରେ ଏମିତି କ'ଣ ସମ୍ବଳ ନାହିଁ ଆମେ କାହାକୁ ପଇସା ଦେଇକି ବଞ୍ଚାଇ ପାରିବୁ। ଯଦି ଆମ ରକ୍ତ ବୁନ୍ଦିଏ କାହା ଦେହରେ ରହି କାହା ଜୀବନ ବଞ୍ଚିଗଲା, ଆମେ ନିଜକୁ ଧନ୍ୟ ମନେ କରିବୁ।
এই ରକ୍ତଦାନ ଏକ ରକ୍ତଦାନ ମହଦାନ। ବର୍ତ୍ତମାନ ଏଇ ଯେଉଁ ଆମର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କର ଏଇ ଯେଉଁ ବଡ଼ପାଳ ଏଇ ଯେଉଁ ଯୁବକ ସଂଘ, ସେମାନେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି, ବର୍ତ୍ତମାନ ସେମାନେ 50ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ରକ୍ତ ଦେଇ ଆମର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କକୁ ଦେବେ। ସେମାନେ ଆପଣମାନେ ଜାଣିଛନ୍ତି ଯେ ମେଡ଼ିକାଲ କଲେଜ ହେଲା ପରେ ରକ୍ତର ବହୁତ ଆବଶ୍ୟକତା ପଡ଼ିଛି, ବହୁତ ଗୁଣ ବଢ଼ିଯାଇଛି ରକ୍ତର ଆବଶ୍ୟକତା। ଥାଲାସିମିଆ ପେସେଣ୍ଟ, ଏଇ ଯେଉଁ ଗର୍ଭବତୀ ମହିଳା, ଆକ୍ସିଡେଣ୍ଟ ପେସେଣ୍ଟ, ଏଇମାନଙ୍କ ପାଇଁ ରକ୍ତ ବହୁତ ଦରକାର ପଡ଼ୁଛି। ସରକାର ବର୍ତ୍ତମାନ ରକ୍ତ ପୁରା ଫ୍ରି କରିଦେଇଛନ୍ତି, ଯେମିତି ପ୍ରେସକ୍ରିପସନ୍ ଗଲେ ନେଇକି ଗଲେ ଯେମିତି ବ୍ଲଡ଼ ମାନେ ମେଡ଼ିସିନ ମିଳୁଛି ସେଇଭଳିଆ ରକ୍ତ ଆଣିବା ପାଇଁ। କିନ୍ତୁ ମାନେ ଏଇ ଯେଉଁ ସାମାଜିକ ମୂଲ୍ୟବୋଧ ଛାଡ଼ି ଦେଇଛନ୍ତି ଜନସାଧାରଣଙ୍କ ଉପରେ ଯେ ସେମାନେ ରକ୍ତ ଦେଲେ ହିଁ ରକ୍ତ ବଦଳରେ ହିଁ ରକ୍ତ ମିଳିବ, ସେମାନେ ରକ୍ତ ଦେଲେ ହିଁ ରକ୍ତ ପାଇପାରିବେ। ତେଣୁ ମୁଁ ଅନୁରୋଧ କରିବି ଏଇ ଯେଉଁ ବଡ଼ପାଳ ଯୁବକ ସଂଘକୁ, ଗ୍ରାମର ଯୁବକ ସଂଘକୁ, ସେମାନେ ଯେମିତି ଏଇ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିବେ।